ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୂର୍ବରୁ ଯନ୍ତ୍ର ଶକ୍ତି ବିଷୟରେ ପ୍ରଥମ କେତେ ଗୁଡ଼ିଏ ଭିଡ଼ିଓ ବି ଦେଖିଛନ୍ତି। ଆଜିର ଏ ଭିଡ଼ିଓଟି ହେଉଛି କେତେ ଗୁଡ଼ିଏ ଯନ୍ତ୍ରର ବିଭିନ୍ନ ପ୍ରକାର କ୍ରିୟା ଓ ତାର ବିଭିନ୍ନ ପ୍ରକାର ପ୍ରଣାଳୀ, ଲେଖିବାର ପ୍ରଣାଳୀ ଜାଣିଲେ ସେ ଯନ୍ତ୍ର ସିଦ୍ଧି ହୁଏ। ଯେମିତି ଶ୍ରୀ ଲକ୍ଷ୍ମୀଙ୍କର ଯନ୍ତ୍ର, ଷଟ୍କର୍ମ। ଷଟ୍କର୍ମ କର୍ମ ହେଉଛି 6 ପ୍ରକାର: ମାରଣ, ତାରଣ, ବଶ୍ୟ, ଉଚ୍ଚାଟନ, ସ୍ତମ୍ଭନ, ମୋହନ ବା ବିଦ୍ୱେଷଣ। ତାହେଲେ ଏତେ ଯେଉଁ ଯନ୍ତ୍ର, ପ୍ରତ୍ୟେକ କର୍ମର, ଷଟ୍କର୍ମର ପ୍ରାୟ ଯନ୍ତ୍ର ସବୁ ସ୍ୱତନ୍ତ୍ର। ଯେମିତି ବଶୀକରଣ ଯନ୍ତ୍ର ସ୍ୱତନ୍ତ୍ର ବିଧାନରେ ଲେଖାଯିବ, ସ୍ୱତନ୍ତ୍ର ଶନିବାର ବା ବଶୀକରଣ ମୁହୂର୍ତ୍ତ, ବାର, ତିଥି, ଲଗ୍ନ, ସେହି ଦ୍ରବ୍ୟରେ ସେ ଯନ୍ତ୍ରକୁ ଲେଖାଯିବ। ତାପରେ ମାରଣ, ତାରଣ। ତାରଣ ଯନ୍ତ୍ର କହିଲେ ଯେଉଁଗୁଡ଼ିକ ମହାମୃତ୍ୟୁଞ୍ଜୟ, ବଟୁକ ଭୈରବ, ଆପଦ ଉଦ୍ଧାରଣ ବଟୁକ ଭୈରବ ଯନ୍ତ୍ର, ବିଭିନ୍ନ ପ୍ରକାର ସୁରକ୍ଷା ପ୍ରଦାନ କରୁଥିବା ଯନ୍ତ୍ର ଗୁଡ଼ିକ ତାରଣ ଯନ୍ତ୍ର। ସେଇ ଯନ୍ତ୍ର ଗୁଡ଼ିକ ଲେଖିବାର ମଧ୍ୟ ଶୁଭ ମୁହୂର୍ତ୍ତ, ଶୁଭ ବେଳା, ବିଶେଷ ଭାବରେ ସେ ଦ୍ରବ୍ୟ ଯେଉଁ ଲେଖାଯାଉଛି ଯନ୍ତ୍ର କାଳିରେ, ସେ କାଠି, କଲମ, ତାର ଲଗ୍ନ, ମୁହୂର୍ତ୍ତ, ଏଗୁଡ଼ିକର ବହୁତ ଗୁରୁତ୍ୱ ରହିଛି। ତାପରେ ଆମେ ଉଚ୍ଚାଟନ ଯନ୍ତ୍ର ଯଦି କରିବା, ଉଚ୍ଚାଟନ ଯନ୍ତ୍ର, ଉଚ୍ଚାଟନ ଅର୍ଥାତ୍ କୌଣସି ଜାଗାରୁ କୌଣସି ବ୍ୟକ୍ତିକି ତଡ଼ିଦେବା, ଉଠେଇଦେବା। ଉଚ୍ଚାଟନ ଯନ୍ତ୍ର ଲେଖିବାକୁ ତାର ମଧ୍ୟ ସ୍ୱତନ୍ତ୍ର ଦ୍ରବ୍ୟ କାଳି ବ୍ୟବହାର କରାଯାଏ, ସ୍ୱତନ୍ତ୍ର କାଳି। ସେ ସେମିତି ଯଦି ବଶୀକରଣ ଯନ୍ତ୍ର ଯେଉଁ କାଳିରେ ଲେଖାଯାଉଛି, ଉଚ୍ଚାଟନ ଯନ୍ତ୍ର ମଧ୍ୟ ସ୍ୱତନ୍ତ୍ର ଅଲଗା ପ୍ରକାର କାଳିରେ ବ୍ୟବହାର କରାଯାଏ। ଯେମିତି ଲିମ୍ବପତ୍ର ରସରେ ଲେଖାହେବ, କୁଆ ପରରେ ଲେଖାହେବ, ତାର ସ୍ୱତନ୍ତ୍ର ବାରରେ, ସ୍ୱତନ୍ତ୍ର ସ୍ଥାନରେ ଯନ୍ତ୍ର ଲେଖାଯିବ। ମାରଣ ତାରଣ, ମାରଣ ଯନ୍ତ୍ର ମଧ୍ୟ ସେଇଭଳି ଭାବରେ ରକ୍ତଚନ୍ଦନ କଲମରେ ଲେଖାଯିବ। ତାର ସ୍ୱତନ୍ତ୍ର ବିଧାନ, ତାର ସମୟ, ତାର ବିଭିନ୍ନ ପ୍ରକାର ସ୍ଥାନରେ ଲେଖାଯିବ। ସେଟା ଘରେ ଲେଖାଯିବନି। କେଉଁ ଯନ୍ତ୍ର ଘରେ ଲେଖିପାରିବେ, କେଉଁ ଯନ୍ତ୍ର ମନ୍ଦିରରେ, କେଉଁ ଯନ୍ତ୍ର ଶ୍ମଶାନରେ, କେଉଁ ଯନ୍ତ୍ର ଶୂନ୍ୟ ଗୃହରେ, ବିଭିନ୍ନ ପ୍ରକାର ଯନ୍ତ୍ର ବିଭିନ୍ନ ସ୍ଥାନରେ ଲେଖିଲେ ସେଇ ଅନୁସାରେ ସେ ତାର ଫଳ ମିଳେ। ଯନ୍ତ୍ର ଲେଖିବା ପାଇଁ ମଧ୍ୟ ବହୁତ ପ୍ରକାର କଲମର ବ୍ୟବହାର କରାଯାଉଛି। ଯେମିତି ବଶୀକରଣ ପାଇଁ ଚମେଲି କଲମ, ମଲ୍ଲି କାଠି କଲମ, ଚମେଲି କଲମରେ ଲେଖାଯାଉଛି। ମାରଣ କର୍ମ ପାଇଁ ଯେମିତି ରକ୍ତ ଚନ୍ଦନ କଲମରେ ଲେଖାଯାଉଛି, ଉଚ୍ଚାଟନ ପାଇଁ କୁଆ ପର କଲମରେ ଲେଖାଯାଉଛି, ଡାଳିମ୍ବ କାଠି କଲମରେ ଲେଖାଯାଉଛି ଲକ୍ଷ୍ମୀଙ୍କର ଯନ୍ତ୍ର, ବା ବେଲ କାଠି କଲମରେ ଲେଖାଯିବ। ବିଭିନ୍ନ ପ୍ରକାର ଯେଉଁମାନେ ସାଧକ, ସେମାନେ ବିଭିନ୍ନ ପ୍ରକାର କଲମ ତିଆରି କରି ରଖିଥିବେ। ବିଭିନ୍ନ ପ୍ରକାର କାଳିରେ, ବିଭିନ୍ନ ପ୍ରକାର ତାର ଲଗ୍ନ, ମୁହୂର୍ତ୍ତ, ସମୟରେ ଠିକ୍ ଭାବରେ ଲେଖିଲେ ନିଶ୍ଚିତ ଭାବରେ 100ରୁ 100% ତାହା କାର୍ଯ୍ୟକାରୀ ହୁଏ। ତାହା ବହୁବାର ପରୀକ୍ଷିତ। ତେଣୁକରି ଯନ୍ତ୍ର ମହାଶକ୍ତିଶାଳୀ। ପ୍ରତ୍ୟେକ ପୂଜା ପାଇଁ ମଧ୍ୟ ଯନ୍ତ୍ରର ଆବଶ୍ୟକ ରହିଛି। ଯେତେ ପ୍ରକାର ପୂଜା ହେଉଛି, ଖାଲି ତନ୍ତ୍ର ଗୁଣିଗାରେଡ଼ିରେ ବି ଯନ୍ତ୍ର ବ୍ୟବହାର କରାଯାଉଛି ତା ନୁହେଁ। ପ୍ରତ୍ୟେକ ପ୍ରକାର ପୂଜା, ଏଇ ଦୁର୍ଗା ପୂଜା ହେଲା, ଗଣେଶ ପୂଜା ହେଲା, ତା ଦେହରେ ମଧ୍ୟ ଗଣେଶଙ୍କ ଯନ୍ତ୍ର, ଶ୍ରୀ ଦୁର୍ଗାଙ୍କ ଯନ୍ତ୍ର, ସବୁ ପ୍ରକାର ଯନ୍ତ୍ରର ଉପଯୋଗିତା କଲେ ସେ ପୂଜା ପୂର୍ଣ୍ଣ ଫଳଦାୟୀ ଘଟେ। କିନ୍ତୁ ଆଜିକାଲି ପ୍ରାୟ ଯନ୍ତ୍ର ବ୍ୟବହାର କରିବା କେତେକ ସ୍ଥାନରେ କରୁନାହାନ୍ତି, ଯାହାଫଳରେ ସେ ପୂଜା ପାଠରେ ବା ମନ୍ତ୍ର ସିଦ୍ଧିରେ ଫଳପ୍ରଦ ହେଉନାହିଁ। ଯନ୍ତ୍ର, କେତେ ଗୁଡ଼ିଏ ଯନ୍ତ୍ର ମୁଁ ଦେଖାଉଛି, ସେଇ ଯନ୍ତ୍ର ଗୁଡ଼ିକ ତିଆରି କରାଯାଇଛି କାର୍ଯ୍ୟ, କିଛି କାର୍ଯ୍ୟ ପାଇଁ। ସେ ଯନ୍ତ୍ର ଗୁଡ଼ିକ ଆପଣ ଦେଖିଲେ ନିଜେ ଅନୁଭବ କରିପାରିବେ। ହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ଇ ଯନ୍ତ୍ର ସ୍ୱତନ୍ତ୍ର ଗୋଟେ, ପ୍ରଥମେ ତ୍ରିଭୁଜ, ଚତୁର୍ଭୁଜ, ତ୍ରିଭୁଜ, ଷଟ୍କୋଣ, ଫେର ଏକ ତ୍ରିଭୁଜ, ଫେର ଓଲଟା ତ୍ରିଭୁଜ, ବୃତ୍ତ ଏବଂ ଏଇଭଳି ଭାବରେ ଏଇଟା ଶ୍ରୀ ନୃସିଂହଙ୍କର ଯନ୍ତ୍ର। ଏ ଯନ୍ତ୍ର କେବଳ ଲେଖାଯାଇଛି, ଏଥିରେ ମଧ୍ୟ ମନ୍ତ୍ର ଲେଖାଯିବ। ହେଇସାରିଲା ପରେ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରାଯିବ। ପ୍ରାଣ ପ୍ରତିଷ୍ଠା କଲେ ଶ୍ରୀ ନୃସିଂହଙ୍କ ପାଖରେ ପ୍ରାଣ ପ୍ରତିଷ୍ଠା କରାଯିବ। ଏବଂ ଯଦି ଏ ଯନ୍ତ୍ରକୁ ଆମେ ବ୍ୟବହାର କରୁଛେ, ଘରେ ସ୍ଥାପନ ବି କରୁଛେ, ଘରକୁ ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର, ଯନ୍ତ୍ର ବା କୌଣସି ପ୍ରକାର କୁକ୍ରିୟା, ଭୂତ ପ୍ରେତ, କୌଣସି ପ୍ରକାର ଖରାପ ଶକ୍ତି ଘରେ ପ୍ରବେଶ କରିବ ନାହିଁ। ଏଇଟା ହେଉଛି ଶ୍ରୀ ନୃସିଂହଙ୍କ ସୁଦର୍ଶନ ଯନ୍ତ୍ର। ତାପରେ ମୁଁ ଆଉ ଗୋଟେ ଯନ୍ତ୍ର ଦେଖାଉଛି ଆପଣଙ୍କୁ। ଇଏ ଗୋଟେ ଯନ୍ତ୍ର, ଏଇଟା ହେଉଛି ଶ୍ରୀ ସରସ୍ୱତୀଙ୍କର ଯନ୍ତ୍ର। ଏଥିରେ ମାତ୍ର ଐଂ ସରସ୍ୱତୀଙ୍କର ମୂଳ ବୀଜ ଲେଖା ହେଇଛି। ତାପରେ ପ୍ରତ୍ୟେକ ପାଖୁଡ଼ାରେ ବୀଜ ଲେଖାଯିବ। ଯନ୍ତ୍ର ଲେଖାଯାଇଛି, ଏଥିରେ ମନ୍ତ୍ର ସବୁ ଲେଖାଯିବ ଏବଂ ମନ୍ତ୍ର ମଧ୍ୟ ଲେଖାଯିବ। ଏଇଠି ଏ ପ୍ରାଣ ପ୍ରତିଷ୍ଠା କରାଯିବ, ପୂଜା ହେବ, ତାପରେ ଧାରଣ କରାଯିବ। ବିଦ୍ୟା ପ୍ରାପ୍ତି ପାଇଁ ଯେଉଁ ପିଲାମାନେ ସ୍କୁଲ ପାଠ ବା କଲେଜରେ ପାଠ ପଢ଼ୁଛନ୍ତି, ବିଦ୍ୟା ପ୍ରାପ୍ତି ପାଇଁ ଏ ଯନ୍ତ୍ରଟି କରାଯାଇଛି। ତାପରେ ଏଇଟା ଗୋଟେ ଯନ୍ତ୍ର, ରେଖାତ୍ମକ ଏବଂ ସଂଖ୍ୟା ଲେଖାଯାଇଛି। ଦେଖନ୍ତୁ, ଏଭଳି ଏକ ସୁନ୍ଦର ଯନ୍ତ୍ର, ସଂଖ୍ୟା ଲେଖାଯାଇଛି। ଏ ଯନ୍ତ୍ର କାର୍ଯ୍ୟସିଦ୍ଧି, ଧନ ପ୍ରଦାୟକ, ବ୍ୟବସାୟ ବୃଦ୍ଧି, ବ୍ୟବସାୟ ବାଣିଜ୍ୟ ସିଦ୍ଧି ପାଇଁ ଏ ଯନ୍ତ୍ର ବ୍ୟବହାର କରାଯାଉଛି। ଏହା ମଧ୍ୟ ଏକ ପ୍ରକାର ଯନ୍ତ୍ର। ତାପରେ ଏଇଟା ହେଉଛି ଶ୍ରୀ ଲକ୍ଷ୍ମୀଙ୍କର ମଧ୍ୟ ଯନ୍ତ୍ର। ଏ ଯନ୍ତ୍ର ଗୁରୁବାରେ ଶୁକ୍ଳପକ୍ଷ ପୂର୍ଣ୍ଣମୀ, ପଞ୍ଚମୀ, ଦଶମୀ ହେଇଥିବ, ଶୁକ୍ଳ ବସ୍ତ୍ର ପରିଧାନ କରି ମହାଲକ୍ଷ୍ମୀଙ୍କ ମନ୍ଦିରରେ ବା ମହାଲକ୍ଷ୍ମୀଙ୍କର ବା ଧାନ କ୍ଷେତ୍ରରେ ବା ଯେକୌଣସି ଶୁଭ ଜାଗାରେ, ଶିବ ମନ୍ଦିରରେ ମଧ୍ୟ ଲେଖିପାରିବେ। ଏ ଯନ୍ତ୍ର ଘରେ ସ୍ଥାପନ କଲେ ଧନ ବୃଦ୍ଧି, ବ୍ୟବସାୟ ବାଣିଜ୍ୟ ବୃଦ୍ଧି, ରୋଜଗାରର ଅଭାବ ହୁଏ ନାହିଁ। ତାପରେ ଦେଖନ୍ତୁ, ଏଇଟା ହେଉଛି ନବଗ୍ରହ ଯନ୍ତ୍ର। ଇଏ ଗୋଟେ ପ୍ରକାର ନବଗ୍ରହ ଯନ୍ତ୍ର। ପୂର୍ବରୁ ମୁଁ ଦେଖେଇଛି ଏ ଯନ୍ତ୍ର। ଏ ଯନ୍ତ୍ର ପୂଜା ହେଇସାରିଛି ସିନ୍ଦୁର ଚନ୍ଦନରେ ଏବଂ ଏ ଯନ୍ତ୍ରରେ ସବୁ ଲେଖାଯାଇଛି ନବଗ୍ରହ। ତାପରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବନାଥ। ଏଠି ଓମ୍ ଐଂ ହ୍ରିଂ ଶ୍ରୀଂ ଏ ବୀଜ ଅକ୍ଷର ଲେଖାଯାଇଛି। ଏ ଯନ୍ତ୍ରଟି ନବଗ୍ରହ ଶାନ୍ତି, ଗ୍ରହ ଶାନ୍ତି ପାଇଁ ଏ ଯନ୍ତ୍ର ଧାରଣ କରାଯିବ। ଏ ଯନ୍ତ୍ର ତିଆରି କରି ଧାରଣ କରିବାକୁ ହେଲେ ଏକୁ 2 ଦିନ 3 ଦିନ ପର୍ଯ୍ୟନ୍ତ ସମୟ ଲାଗିବ। ତାପରେ ଦେଖନ୍ତୁ ଯନ୍ତ୍ର ଏଗୁଡ଼ିକ ମଧ୍ୟ କେତେକ ମୁଁ ଦେଖାଉଛି। ତମ୍ବାର ଯନ୍ତ୍ର, ଦେଖନ୍ତୁ, ଏଇଟା ହେଉଛି ଶ୍ରୀ ଯନ୍ତ୍ର।
ଶ୍ରୀଯନ୍ତ୍ର ଆପଣମାନେ ଭୁଜପତ୍ରରେ ଲେଖିଥିବାର, କିନ୍ତୁ ଏଇଟା ତମ୍ବାରେ ଖୋଦେଇ ହେଇଛି, ଖୋଦେଇ ହେଇକରି ସବୁ ଲେଖାଯାଇଛି। ଅତି ଛୋଟ ଛୋଟ ଅକ୍ଷର ହୋଇଥିବାରୁ ତାହା ଦେଖାଯାଉନି। ଏବଂ ଆଉ ଗୋଟେ ଯନ୍ତ୍ର ମୁଁ ଦେଖାଉଛି। ଏଇଟା ହେଉଛି ଶ୍ରୀ କୁବେରଙ୍କର ଯନ୍ତ୍ର। ଦେଖନ୍ତୁ, ଶ୍ରୀ କୁବେରଙ୍କର ଯନ୍ତ୍ର, ଶ୍ରୀ ମହାଲକ୍ଷ୍ମୀଙ୍କ ଯନ୍ତ୍ର। ତାପରେ ଏଇଟା ଶ୍ରୀଯନ୍ତ୍ର, ଏଇଟା କୁବେରଙ୍କ ଯନ୍ତ୍ର, ଏଇଟା ମହାଲକ୍ଷ୍ମୀଙ୍କ ଯନ୍ତ୍ର। ଦେଖନ୍ତୁ ଯନ୍ତ୍ର, ଏଇଟା ତମ୍ବାରେ ଖୋଦେଇ ହୋଇଥିବା ଯନ୍ତ୍ର, ତେଣୁକରି ଏ ଯନ୍ତ୍ର ଗୁଡ଼ିକ କ୍ରିୟାଶୀଳ। କିନ୍ତୁ ଏ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରି ଅଭିଷେକ କରି ଯେକୌଣସି ବ୍ୟବସାୟ ଅନୁଷ୍ଠାନରେ ରଖିଲେ ବ୍ୟବସାୟ ବୃଦ୍ଧି ହୁଏ। ତାପରେ ଦେଖନ୍ତୁ, ଏଇଟା ଗୋଟେ ବାସ୍ତୁ ଯନ୍ତ୍ର। ବାସ୍ତୁ ଯନ୍ତ୍ର, ଏ ଯନ୍ତ୍ର ବାସ୍ତୁ ଶୋଧନ ପାଇଁ ବା ବାସ୍ତୁ ଶାନ୍ତି ପାଇଁ ଘରେ 10 ଦିଗରେ ସ୍ଥାପନ କରାଯାଏ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ବାୟୁ, ନୈଋତ, ଅଗ୍ନି, ଏଇଭଳି ଭାବରେ ସବୁ ଦିଗରେ ଏହାକୁ ସ୍ଥାପନ କରାଯିବ। ଆହୁରି ଅନେକ ପ୍ରକାର ଯନ୍ତ୍ର ଅଛି। ସେ ଯନ୍ତ୍ରକୁ ଦୁର୍ଲଭ ଯନ୍ତ୍ର ଅଟେ। ଆଗକୁ ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣମାନେ ଅନେକ ପ୍ରକାର ଦୁର୍ଲଭ ଶକ୍ତିଶାଳୀ ଯନ୍ତ୍ର ବିଷୟରେ ଜାଣିପାରିବେ। ରହୁଛି,